ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମର କୁଜଙ୍ଗରେ ମହୋତ୍ସବ। ମନ୍ତ୍ରୀ ଆସିବେ, ସିଦ୍ଧାନ୍ତ ମହାପାତ୍ର ଆସିବେ। ଆଉ ଆମର ମହାସଂଘରେ ଆସିଥିଲା ମେସେଜ, ଆମେ ସମସ୍ତେ ଯିବୁ। ତ ସବୁ ମହିଳାମାନେ ଯିବେ, ତ ଆମେ ସମସ୍ତଙ୍କୁ ନେଇକି ଯିବୁ। ଏବେ ଘର କାମ ସବୁ ସାରି ଦେଇକିରି କାହ୍ନା ଘରେ ଅଛି। ତ ଆମେ ଚାଲିଲୁ, 4ଟା ବାଜିଲାଣି। ଏ ଯେଉଁ ଖରା ହେଉଛି, ଆଉ ଖରାବେଳେ ଆଉ ମିଟିଂ ରଖି ଆଉ ସନ୍ଧ୍ୟାବେଳେ ମିଟିଂ ରହିଛି। ତ ଆମେ ଏବେ 4:30 ବାଜିଲାଣି, ମୁଁ ଘରୁ ବାହାରୁଛି। ତ ଯାଇ ଦେଖିବା ମାଆ ମାନେ ସବୁ ବାହାରିଲେ ନା ନାହିଁ। ଏତେ ସଭ୍ୟତା କ'ଣ, ମାଇପେ ବାହାରିଲେ ନା ନାହିଁ ଦେଖିବା। ମାଇପଙ୍କର ତ ଦୁନିଆ କାମ, ମାଇପେ ବାହାରୁ ବାହାରୁ ଗାଡ଼ି ଆସି ଠିଆ ହେଇସାରିଲାଣି, ମୋତେ ଫୋନ୍ କଲେ। ତ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ କେମିତି ମହୋତ୍ସବ ହେଉଛି ଆଉ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଏବେ ଯିବା ଦେଖିବା ସମସ୍ତେ ବାହାରି ସାରିଲେଣି ନା ଗାଡ଼ି ଆଇଲାଣି। ଗାଡ଼ି ଆଇଲାଣି, ଖାଲି ମୋତେ ଫୋନ୍ କରୁଛନ୍ତି। ଚାଲ, ସତରେ ଗାଡ଼ି ଆଇଲାଣି, ମୁଁ କହୁଛି ମିଛରେ ଗାଡ଼ି। ତୁ ଯିବୁନି?
ଆମର ଗାଡ଼ି
ବଡ଼।
ସିଲି ଘର କତିରେ ଗାଡ଼ି ଅଛି ତ ବୋଉ।
ତୁ ଯିବୁନୁ?
ସିଲି ଘର କତିରେ ଗାଡ଼ି ଅଛି ତ ବୋଉ।
ଆରେ, ସେଦିନ ମିଟିଂ ଗଲୁ, କେହି ଡ୍ରେସ୍ କୋଡ଼ରେ ଯାଇନାହାନ୍ତି, ଆମେ ଖାଲି ଯାଇଛୁ।
ଡ୍ରେସ୍ କୋଡରେ କେହି ଯିବେନି।
ଡ୍ରେସ୍ କୋଡ଼ରେ କାହିଁକି?
କହୁଛନ୍ତି ମହୋତ୍ସବ ବିଭୁ ସପା ସ୍ୱାଇଁ ସିଦ୍ଧାନ୍ତ ଆକାଶ ପଟ୍ଟନାୟକ।
ଦିଟା ତ ଗାଡ଼ି ଏପଟ ସେପଟ ବସିବେ ଆଉ।
ସିଏ ଉଦ୍ଘାଟନ କରିବେ। ଆଜି ଭିତ୍ତି ପ୍ରସ୍ତର ହେଇସାରିଛି, 30 15 ନିଆଯାଇଥିଲା। ଖାଇ ପିଇ ଟଙ୍କା।
ନାଇଁ, ସେ ବଇଥାନ୍ତୁ, ଖୁଣ୍ଟା ମୁଣ୍ଡି କାହିଁ ହେବ? ଆଉ ଗୋଟେ ଗାଡ଼ି ଲୋକ।
ଏ ତମେ ଉଦ୍ଘାଟନ କରିବ, ଦେଖିବ ତ ମାଗଣା ଯିବ, ଦେଖିବ ମୁଁ କହିଲି ଇଏ କହିଥିବ ଗୀତା ତାର କହିଛି 5ଟା ବେଳେ ଯିବ, ତାର ଗାଡ଼ି ଆଉଛି, ତାର 5ଟା ବେଳେ ଯିବ। ଯେତେବେଳେ ଆସିବ ସେତେବେଳେ ଆସିବ।
ଗାଡ଼ି ଅଟକଉନୁ।
ସେ କଣ ନଈ କୂଳେ କହିଦେଇଛି କେହି।
ସେ ଗାଡ଼ି କାହିଁ? ସେ ଗାଡ଼ି କାହିଁ?
ସେ ଗାଡ଼ି ଆସି
ୟା ଦେହରେ ଜାଗା ଅଛି।
ନଈ କୂଳେ କାହିଁ? ସେ ବାହାରୁନାହାନ୍ତି।
ୟା ଦେହରେ ଜାଗା ଅଛି। ହେ ରହ, ଆମେ ଆସୁ। ମୁଁ ଖାଲି ଲୁଗାଟା ପିନ୍ଧି।
ଆଉ କଣ ଜାଗା ଯିବା, ଗାଡ଼ି ଆଉ ଗଣ୍ଡେ ଅଛି।
ଗୋଲାପୀ ମେଇରେ ତମ ଗ୍ରୁପ ତ ଯିବନି।
ବାହାରିବ।
ହଁ, ସେ ନୂଆ କ'ଣ?
ମୁଢି ବାଡ଼ି କଇଁଆ ବାଡ଼ି ଆମକୁ କିଏ ପଚାରିବ?
ଛୁଆ କ'ଣ କରିବ ମିଟିଂରେ? କ'ଣ କରିବ ଟିକେ କହିଲ, ଆମେ ଟିକେ ଶୁଣଉ। ଟିକେ ଚଷମା ମଶା ମଡ଼େଇକି ଚାଲିଛ। ଛୁଆ ଯାଉଛନ୍ତି ମିଟିଂ, ମହୋତ୍ସବ ଦେଖିବେ, ସିଦ୍ଧାନ୍ତ ମହାପାତ୍ର ଆସିବ, ଦେଖିବେ, ଦେଖିବ।
ତମ ଗାଡ଼ି ଆଉଛି, ତମେ ଲେଟ୍ କରୁଛ, ତମେ 5ଟା ବେଳେ ଯିବ। ଗାଡ଼ି ଆଉଛି।
ଏମିତିଆ କାମ ଇଏ ମାଇପଙ୍କର। ଗାଡ଼ି ଆସି ଥୁଆ ହବ ଦୁଆର ମୁହଁରେ, ମାଇପ କହିବେ ଆମେ ଖାଇନୁ, ସେ କହିବ ମୁଁ ପିଠା କରୁଥିଲି।
ସେଟା ମୁଁ ତୁ ସେଇଥିପାଇଁ କହୁଥିଲି, ତୁ ତ ମତେ ଡେରି କରିଦେ।
କ'ଣ ତମର ଆହୁରି ପାନ ଖାଇବ?
ପିଠା ମୁଁ ଖାଇବିନି। କମଳା ବ, ତୁ ସେଇ ଛୁଆଙ୍କ କତିରେ ବ, ପଛରେ ସେଇଠି ବ।
ତୋତେ କିଏ କହୁନାହାନ୍ତି ପଛରେ।
ତୋତେ ମୁଁ ସାଙ୍ଗରେ ନେଇକି।
ଆମେ ଏଇଠି ଦିଟା ସିଟ୍ ରଖିଛୁ। ଆମର ଦିଟା ସିଟ୍ ରଖିଛୁ। ଆମେ ବସିବ।
ସାଫ ସଫାଇ ଡିପାର୍ଟମେଣ୍ଟରେ ପିଙ୍କି ଅଛି।
କିରେ ତମର ଯଦି ଲୋକ କମିଯିବେ କିଛି ନାହିଁ, ଆମର ଲୋକ ଅଛନ୍ତି, ଦେବେ ହେଇଯିବ।
ଗୋରୁଟା ଖରାପ ହେଲା, ଗୋଲାପ ପାଇଁ ନ ଯାଉ।
ମୁଁ ଦେଖି
ହଁ, ସେ ଯିବ ତାର ଯାଉ।
ବାହାରିକି ଆସିଲେ ସେ ପୁଣି ତମେ ମତେ ଖରାବେଳେ ଜବାବ ଦଉଛ, ତାପରେ ଯଦି ମନା କରିବ ନ ଯିବ ଯଦି ନାହିଁ, ଆମର କେହି ଯିବେନି, ପାଇଲା ଗାଡ଼ି ଫେରେଇ ଦେବୁ। ଆଉ କଣ, ଗାଡ଼ି ଯେହେତୁ ଆଇଛି, ତେଲ ପୋଡ଼ିକି ଟଙ୍କା 200 ଦେଇ ବିଦା କରିଦେବୁ।
ପାଇଛି, ଗୀତା ଫାଇନାଲ କଥା କହିଦେଲା।
ଆଉ ମୁଁ କାହିଁ ଏତେ ତମକୁ କହିକି ଆସିଲା ପରେ ତମେ ଯଦି ନ ମାନିବ, ନ କହିବ, ପଛରେ କହିବ ନାଇଁ ଆମେ ଯିବୁନି, ସେତେବେଳେ ମନା କଲନି ନାଇଁ ଆମେ ଯିବୁନି, ଆମେ କାହିଁ, ମୁଁ କାହିଁ ତୋର ସେ କହୁଛି କଣ ସୁଗତି ମତେ କିନ୍ତୁ କହିକି ଯିବାକୁ, ମୁଁ କହିଲି ରାଉତ ସାର୍ ଟିକେ ଡାକିଦେ।
କିଏ କହୁଛି ମନା କରୁଛି ବୋଲି? ସୁଗତି ମତେ
ମଧୁ ବାହାରି ସାରିଲା ବା।
ମଧୁ
ଯିବନି।
ନାଇଁ, ସେ ପିଠା କରୁଛି କୁଜଙ୍ଗ।
କୀର୍ତ୍ତନକୁ ଚାଲ, କୀର୍ତ୍ତନ କରିଦେଇକି ଲୋକ 10 ବଗୁଲି ଟଙ୍କା 10 10 ସାରିକି।
ଟୁଙ୍ଗେଇକିରି।
30 50 ଯାଇଥିଲେ।
ଆମକୁ ତ କେହି ଆମେ ତ ଜାଣିନେ, ଆଉ କ'ଣ ଆମେ କ'ଣ ଜାଣିଛେ?
ମୋବାଇଲରେ କୀର୍ତ୍ତନ।
ଫୋପାଡ଼ିବ ବାଟରେ।
କ'ଣ ଘେନି ଆଇଲ?
ଫଟୋ ହବ ଖାଲି ଖାଲି ଜେନେଟି ଫଟୋ ହବ।
ଅନୁ ଗଲା କୁଆଡ଼େ? କଣ ଆଗକୁ ଚାଲ, ତମେ ସେଲ୍ଫି ନଉଛ, ଆମେ ନବୁ। ଆଗକୁ ଚାଲ ମାନେ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଛାଡ଼ି ଗାଡ଼ି ଆଗରେ। ତମେ ସେତିକି ଉଠାଅ ନା, ଆମକୁ ଟିକେ ଛାଡ଼ନା।
ଖାଦ୍ୟ ମଧ୍ୟ ଦେଲେ, ସେ ମଧ୍ୟ ଖାଇଲା। କିନ୍ତୁ ସେ ଖାଦ୍ୟ ଖାଇଲା ପରେ ଶାର୍ଦୁଳ ସେଠି ପ୍ରତିଶ୍ରୁତି କଲା, ପ୍ରତିଶ୍ରୁତି ଦେଲା ଯେ ତମର ଛୋଟ ପିଲାମାନଙ୍କୁ ମୁଁ ସୁରକ୍ଷା ଦେବି। ସେପରି ପକ୍ଷୀମାନେ ମଧ୍ୟ ଖୁସି ହେଲେ, ଯାହା ହଉ ତାଙ୍କୁ ସୁରକ୍ଷା
ପିଠି ଓରା କ୍ୟାମେରାକୁ ଦେଖେଇକି ମାଇବେ ଚାଲୁଛ।
ତାଙ୍କ ସହିତ ରହିଲା।
ହଁ।
ଦିନେ ସେଇପଟେ ଗୋଟେ ମାର୍ଜରା ଯାଉଥିଲେ। ମାର୍ଜରା କଣ ଜାଣିଛ? ମାର୍ଜରା ମାନେ ହେଲା ବିଲେଇ। ମାର୍ଜରା ସେଇପଟେ ଯାଉଥିଲା ଏବଂ ପକ୍ଷୀମାନଙ୍କର ଶବ୍ଦ ଶୁଣି ସେ ଟିକେ ରହିଲା। ତାକୁ ଦେଖି ପକ୍ଷୀମାନେ ଭୟଭୀତ ହେଲେ। ଯେତେବେଳେ
ସମ୍ପଦ ଗପ କହୁଛି କି?
ପକ୍ଷୀମାନେ
ଗପଟା ସମ୍ପଦ କହୁଛି।
ଶାକୁଳାକୁ କହିଲେ, ଶାକୁଳା ଯେତେବେଳେ
ଇଏ କୁଆଡ଼େ ପଳେଇଲେ? ଆମେ କୋଉଠିକି ଯାଇଛନ୍ତି?
ଏଇଠିକି ଆସିବେ, ପଳେଇ ନାହାନ୍ତି କେହି। ଏଇଠିକି ଆସିବେ, ସେ ଯାଇଛନ୍ତି, ଆସନ୍ତୁ।
ଆପଣଙ୍କୁ ଦେଖା କରିବାକୁ ଆସିଛି।
ତମେ କୀର୍ତ୍ତନ କଲା ବେଳକୁ ଗୋଡ଼ କଣ ହେଇଯାଉଛି, ଆଡ଼େ ତ ଖାଲି ସାଡ଼େ ବୁଲୁଛ, ଆଡ଼େ ବୁଲୁଛ।
ଶାକୁଳା ଖୁସି ହେଇ ସେଠି
ସିଏ ଆଗିଲା ବାହାରି ପଳେଇଲେ।
ସହିତ କଥାବାର୍ତ୍ତା ହେଲା।
ଏଇଠି ଛିଡ଼ା ହ, ଦେଖିବା ଶୁଣିବା।
ସିଏ କ'ଣ କହିଲା ବଗୁଲି? ତମେ କହିଥିଲ ଏଇଠି ଆସି।
ଯେତେବେଳେ ମାର୍ଜରାକୁ ପଚାରିଲା ଶାଗୁଣା ଯେ ମୁଁ ତମକୁ କେମିତି ବିଶ୍ୱାସ କରିବି, ତମେ ପକ୍ଷୀମାନଙ୍କୁ ଖାଇଦବ?
ଛାଡ଼ିଦେଲା ସବୁ।
ସିଏ ସେଠି କହିଲା ଯେ ମୁଁ ଆର ପାଖରେ ରୁହେ, ନଦୀରେ ସବୁବେଳେ ଗାଧାଏ, ତୁଳସୀ ମାଳି ପିନ୍ଧିଛି ଏବଂ ଇଏ ବି ନାହିଁ, ପରମେଶ୍ୱର ମତେ ମୋ ଉପରେ ରାଗିଲେ ମୁଁ ସେ ପାପ କରିବି ନାହିଁ।
ଭାଉଜ ବସି ପଇଲା। ବୁଲି ବୁଲି ଗୋଡ଼ ହେଇଗଲା।
ଶାଗୁଣା ବିଶ୍ୱାସ କଲା, ତାଙ୍କୁ ପାଖରେ ରଖିଲା। ମାର୍ଜରା କିନ୍ତୁ କଣ କରେ? ପ୍ରତିଦିନ ଗୋଟେ ଗୋଟେ ପକ୍ଷୀ ଖାଇ ଶାଗୁଣାର କୋଡ଼, ଶାଗୁଣା ଯୋଉଠି ରୁହେ ଅନ୍ଧ ଶାଗୁଣା, ତା କୋଡ଼ ଭିତରେ ତାର ହାଡ଼କୁ ପକେଇ ଦିଏ। ଦିନକୁ ଦିନ ପକ୍ଷୀ ସଂଖ୍ୟା
ତାର ମହତ୍ଵକୁ ତାଙ୍କର ଦାୟାଦ ହିସାବରେ ଆମେ ଏଇଠି ପାଳନ କଲେ। ଏଇଟା ମୋର ଅନୁରୋଧ ଆପଣମାନଙ୍କୁ। ଯେଉଁ କଥାଟି ପ୍ରାରମ୍ଭିକ ସଙ୍ଗୀତରେ କୁନି କୁନି ଭଉଣୀମାନେ ଗୀତ ଗାଉଥିଲେ, ସେଥିରେ ଅନେକ କଥା ଅଛି। ଖାଲି ଏ କୁଜଙ୍ଗ ମାଟି ଯଦି ଆମେ କହିବା ଯେ ନାହିଁ, ଏଇଠି ତ୍ୟାଗର ମାଟି ଅଛି, ଏଇଠି ଅନେକ କଷ୍ଟ। ପ୍ରତ୍ୟେକ ସମୟରେ ଯେତେବେଳେ ବାତ୍ୟାଟିଏ ଆସିବ, ତା ସାଙ୍ଗରେ ଆମର ଏ କୁଜଙ୍ଗବାସୀ ତା ସାଙ୍ଗରେ ବି ଲଢ଼େଇ କରିବେ। ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗରେ ଲଢ଼େଇ, ଏଇ ଜାଗାରେ ଅନେକ ଲଢ଼େଇ ଏଇଠି କରିକି କୁଜଙ୍ଗବାସୀ ଆସିଛନ୍ତି, କିନ୍ତୁ ସବୁବେଳେ ସେମାନେ ତାକୁ ଜିତିକିରି ଆସିଛନ୍ତି। ତେଣୁକରି ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗକୁ ଯେଉଁ ସଂଘର୍ଷ ରହିଛି, ଏ କୁଜଙ୍ଗ ମାଟି ନିଶ୍ଚିତ ଭାବରେ ଏ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସମନ୍ୱୟରେ ନିଶ୍ଚିତ ଭାବରେ ଆପଣମାନେ ଜିତିବେ, ଏ ବିଶ୍ୱାସ ମୋର ରହିଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ ଯେ ଗୋଟେ ଚଳଚ୍ଚିତ୍ର ମୁଁ କରୁଛି, ସେ ଚଳଚ୍ଚିତ୍ରର ନାଁଟି ହେଲା ନବକଳେବର। ନବକଳେବର ଜାଣିଛନ୍ତି? ଏବଂ ଯେଉଁ କଥା ମୋର ସାନ ଭାଇ କହିଲେ ଯେ ଅନେକ ଲୋକ ଜାଣିନାହାନ୍ତି ଯେ ବିଶର ମହାନ୍ତି କିଏ, ମୁଁ ତ ଆଜି କହିବି ଅନେକ ଦୁଃଖର ସହିତ ଯେ ଅନେକ ଲୋକ ଜାଣିନାହାନ୍ତି, ବର୍ତ୍ତମାନର ପିଢ଼ି ଜାଣିନାହାନ୍ତି ଯେ ନବକଳେବର କ'ଣ। ଯିଏ ନବକଳେବର ଜାଣିନି, ତାଙ୍କୁ ଯଦି ଆମେ ପଚାରିବା ଯେ ବିଶର ମହାନ୍ତି କିଏ, ସେ ପ୍ରଶ୍ନର ଉତ୍ତର ଆମେ ପାଇବା କେମିତି? ତେଣୁକରି ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆମର ଯିଏ ଗୋଟେ ଚାକିରି ମୁଁ ପାଇଯିବି, ମୋର ସେଇଠି ସରିଲା ମୋ ଦାୟିତ୍ୱ, ମୋ ପରିବାରକୁ ନେଇକି ମୁଁ ମୋର ରହିଲି ଖୁସି। କିନ୍ତୁ ଏ ସମାଜ ପ୍ରତି, ଏ ଜାତି ପ୍ରତି, ଏ ରାଜ୍ୟ, ଏ ଦେଶ ପ୍ରତି ଯେଉଁ ଦାୟିତ୍ୱ, ସେ କେତେବେଳେ ପୂରଣ ହେବ? ଯେତେବେଳେ ଯେଉଁ କଥା କଲେକ୍ଟର ମହୋଦୟ କହୁଥିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଜାଣିନି ମୋ ଅତୀତକୁ, ମୋ ଇତିହାସକୁ ମୁଁ ଜାଣିନି। ଏବଂ ଆଜିକାଲି ଆମେ ଯେତେବେଳେ ସରକାର ଆସିଲା, ଗୋଟେ ଅସ୍ମିତା କହିକି ଗୋଟେ ଶବ୍ଦ ଆସିଲା ଯେ ଅସ୍ମିତା। ଅସ୍ମିତାର ଅର୍ଥ ହେଉଛି ମୁଁ ସ୍ୱାଭିମାନ, ମୋ ସ୍ୱାଭିମାନକୁ ଅସ୍ମିତା କୁହାଯାଏ। ଏବଂ ମୋ ସ୍ୱାଭିମାନ ବଞ୍ଚିକି ରହିବ ଯେଉଁଦିନ ମୁଁ ମୋ ଅତୀତକୁ ବଞ୍ଚେଇକି ମୁଁ ରଖିବି, ସେଇଦିନ ମୋ ସ୍ୱାଭିମାନ ମୋର ବଞ୍ଚିକି ରହିବ। ଏବଂ ସେସବୁକୁ ପାଠ୍ୟକ୍ରମରେ ବି ଆସିବ। ଏବଂ ମୋର ବିଶ୍ୱାସ ଯେ ଆମର ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାଙ୍କ ପାଠ୍ୟକ୍ରମରେ ସେସବୁ ପଢ଼ିବେ ଏବଂ ତାକୁ ଜାଣିବେ। ଆଉ ଗୋଟିଏ ମୋର ଅନୁରୋଧ ରହିବ ଏଇଠି, ମୁଁ କୁଜଙ୍ଗ ଗାନ୍ଧୀଙ୍କ ବିଷୟରେ ଅନେକ କିଛି ପଢ଼ିଛି ସେଥିରେ, ଏବଂ ଏଇ ନବକଳେବରର କଥା ମୁଁ ସେଥିପାଇଁ କହିଲି ଯେ ଜଗନ୍ନାଥଙ୍କ ପୀଠରୁ ବା ଧାମରୁ ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ବା ମୁକୁନ୍ଦ ଦେବ ଯିଏ ଶେଷ ରାଜା ଥିଲେ ଆମର, ମାନେ ସ୍ୱାଧୀନ ରାଜା ହେଇକି ଯିଏ ଥିଲେ, ଶେଷ ସ୍ୱାଧୀନ ରାଜା ମୁକୁନ୍ଦ।
ସେ ନବୀନ ଫବିନ ଏରିଆ ଉଠେଇ ପକେଇଲେ ପାରାଦୀପ ଆମେ ଯାଇନଥିଲା। ଚାଲ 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 ଚାଲ।